କ'ଣ ଦାଦା, ସୁଟିଂ ପାଇଁ ରେଡ଼ି?
ହୁଁ, ନିଶ୍ଚିତ ରେଡ଼ି ନା। ସୁଟିଂ ନହେଲେ ଜୀବନ ରହିବ? ସୁଟିଂ ପାଇଁ ତ ଜୀବନଟା ଖାଲି ହେଇଛି। ଓହୋ, ଖାଲି ଚାଚା ସାରେ। ଆଜିର ଭିଡ଼ିଓକୁ ଆପଣମାନଙ୍କୁ ସ୍ୱାଗତ। ଆଉ ଆମର ଚାଲନ୍ତୁ ଦେଖିବା ପୁତୁରା ଆମର କ'ଣ କରୁଛନ୍ତି ଆଉ କେମିତି କରୁଛନ୍ତି। ଚାଲନ୍ତୁ ଟିକେ ଦେଖିବା। କ'ଣ ମୁଁ ଶୁଣୁଥିଲି ଟିକେ ମ୍ୟାଗି କ'ଣ ଟେଷ୍ଟି ଖାଇବା, ଗୋଟେ ସମସ୍ତଙ୍କୁ ପ୍ରିୟ ମ୍ୟାଗି ହେଉଛି। ଚାଲନ୍ତୁ ଦେଖିବା କେମିତି ବନାଉଛନ୍ତି ସେ ମ୍ୟାଗି। ଅଟକି ନାରେ ମନ ଚାଲି ଯା, ମ୍ୟାଗି ଖାଇବୁ। ଏଠି କ'ଣ ଚାଲିଛି ପୁତୁରା? ଖାଲି ତ ମଜେଇ ମଜେଇ କରୁଛ, କ'ଣ କରୁଛ?
ଟିକେ ମ୍ୟାଗି କରିବା। ବହୁତ ଦିନ ହେଲା ମ୍ୟାଗି ଆଉ ଖିଆ ହେଇନି, ବୁଝିଲା କି?
ହଁ।
ସେଥିପାଇଁ ଆଜି ଟିକେ ଦେଶୀ ଷ୍ଟାଇଲରେ ମ୍ୟାଗି କରିବା ଏଠି। ହ୍ୟାଲୋ ଫ୍ରେଣ୍ଡସ୍, ଆଜିର ଭିଡ଼ିଓକୁ ଆପଣମାନଙ୍କୁ ସ୍ୱାଗତ। ଆଉ ଆଜି ମ୍ୟାଗି ବନିବ। ଚାଲନ୍ତୁ ଭିଡ଼ିଓ କଣ୍ଟିନ୍ୟୁ କରିବା ଆଉ ଭିଡ଼ିଓ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଚ୍ୟାନେଲକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ। ଟମାଟୋ, ସବୁ ପରିବା ପଡ଼ିଯିବ। ବର୍ତ୍ତମାନ ମ୍ୟାଗିଟି ପଡ଼ିଯିବ ଆମର। ହେଲା ଯୋଉଟା ଅଳ୍ପ ଟିକେ ଦେବା ଲୁଣ, ଜଷ୍ଟ ହାଲକା। ଭେଜ୍ ମ୍ୟାଗି ହେବ। ଆମେ ଏଥିରେ ଅଣ୍ଡା କି ଚିକେନ୍ କିଛି ୟୁଜ୍ କରୁନୁ, କେବଳ ସାଧା ମ୍ୟାଗି ୱିଥ୍ ଭେଜିଟେବୁଲ୍ସ। ବହୁତ ପରିମାଣରେ ଭେଜିଟେବୁଲ୍, ପନିପରିବା ପୁରା ପଡ଼ିଛି ଆମର। Street style Maggi, veg Maggi. ଦେଖିପାରୁଥିବେ କେତେ କଲରଫୁଲ୍ ଦେଖାଯାଉଛି, ପୁରା ଭେଜିଟେବୁଲ୍ସରେ ଭରପୁର। ଆଉ ଯଦି ହାଇଦ୍ରାବାଦ, ମୁମ୍ବାଇ, ବାଙ୍ଗାଲୋର ଏସବୁରେ କିଏ ରହୁଥିବେ ତ ଜାଣିଥିବେ ଏଇଭଳିଆ ଭାବରେ ହୁଏ। ଚାଲିଛି, ଆଉ 2 ମିନିଟ୍ 3 ମିନିଟ୍ ଖଣ୍ଡେ ଲାଗିବ। ଏବେ ଆମର ହେଇ ଆସିଲାଣି। ଦେଇଦେବା କିଛି ଗ୍ରୀନ୍ ଚିଲି ସସ୍ ଆଉ ଟମାଟୋ ସସ୍ ଟିକେ ଦେଇଦେବା ଟେଷ୍ଟ ପାଇଁ। ହେଇଗଲାଣି ପୁରା, ବର୍ତ୍ତମାନ ଖାଇବା ପାଇଁ ରେଡ଼ି। ଚାଲନ୍ତୁ। ଏବେ ବର୍ତ୍ତମାନ ଆମର ଗରମା ଗରମ ମ୍ୟାଗି ରେଡ଼ି। କଦଳୀ ପତ୍ରରେ ଖାଇବା ଗାଁରେ। ଚାଲନ୍ତୁ, ବର୍ତ୍ତମାନ ମ୍ୟାଗି ଖାଇକି ମୁଁ ଟେଷ୍ଟ କରୁଛି। ଗାଁରେ ହାତରେ ହିଁ ଖିଆ ମ୍ୟାଗି। ଗରମ ଅଛି ବହୁତ। ବିନା ତେଲରେ ଏମିତି ଟେଷ୍ଟ ହେବ ବୋଲି ମୁଁ ବି ଭାବିନଥିଲି। ବହୁତ ବଢ଼ିଆ ଲାଗୁଛି। ଗଇର ମଝିରେ ମ୍ୟାଗି, ବିନା ତେଲ ମସଲାରେ କଦଳୀ ପତ୍ର ଖିଆର ମଜା ବହୁତ ବଢ଼ିଆ ଲାଗୁଛି।
ଭିଡ଼ିଓଟିକୁ ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ଲାଇକ୍ କରନ୍ତୁ, ସେୟାର କରନ୍ତୁ, କମେଣ୍ଟ କରନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ନେକ୍ସଟ ଭିଡ଼ିଓ ପାଇଁ।